Reporters Today, Odisha's fastest growing web news channel.
Hinjili କାଟୁରେ ଆଜି 108 ଆମ୍ବୁଲାନ୍ସ ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ ଦୁର୍ଘଟଣାରେ ଆହତକୁ ହସ୍ପିଟାଲ ନେବାକୁ 108 ଆମ୍ବୁଲାନ୍ସ କି କୌଣସି ସରକାରୀ ସହାୟତା ମିଳିନଥିଲା। ସୂଚନା ମୁତାବକ, ହିଞ୍ଜିଳି କାଟୁରେ ଥିବା ପାୟଲ ହୋଟେଲ ସାମ୍ନାରେ ଆସିକାରୁ ହିଞ୍ଜିଳି ଅଭିମୁଖେ ଯାଉଥିବା ଏକ ପିକଅପ୍ ଗାଡ଼ି ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ବିକାଶ ପାତ୍ର ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ତାଙ୍କ ପରିବାର ବର୍ଗ ସେଠାରେ ପହଞ୍ଚି ତାଙ୍କୁ ହସ୍ପିଟାଲ ନେବାକୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ଲୋକେ ଏକ ଅଟୋରେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ, କିନ୍ତୁ ସେଠାରୁ ଡାକ୍ତର ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଦେଲେ। ସେଠାରେ ମଧ୍ୟ ସମାନ ଅବସ୍ଥା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସରକାର ଯୋଜନା ପରେ ଯୋଜନା କରିଦେଉଛନ୍ତି, କିନ୍ତୁ ଯୋଜନା କେତେ କାର୍ଯ୍ୟକ୍ଷମ ତାହାକୁ ନେଇ କୌଣସି ଯାଞ୍ଚ ହେଉନାହିଁ ବୋଲି ଲୋକେ କହୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଅବସ୍ଥା ଏପରି, ତେବେ ଅନ୍ୟ ସ୍ଥାନରେ କିପରି ଥିବ ତାହା ସହଜରେ ଅନୁମେୟ।
ମୁଁ ପେସେଣ୍ଟରୁ ଆମେ 2:15ରୁ, ମାନେ ସେ ଯେଉଁ ଆକ୍ସିଡେଣ୍ଟ ହେଇଛି ସେଠୁ ଆମେ ଉଠେଇକି ଆଣିଲୁ। 2:45ରୁ ବର୍ତ୍ତମାନ 108କୁ ଫୋନ୍ କରୁଛୁ, ସେ ଆସୁଛି। କେତେବେଳେ କହୁଛନ୍ତି କୋଦଳାରେ ଆସୁଛି, କେତେବେଳେ କହୁଛନ୍ତି କବି ଯୋଜନାରେ ଆସୁଛି, ଏମିତି କହୁଛନ୍ତି। ଏବେ ପ୍ରାୟ ସମୟ 4ଟା ହେବାକୁ ଗଲାଣି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 108ର କିଛି ଖବର ନାହିଁ କି ପତା ପାଇପାରୁନୁ। ସେ ବର୍ତ୍ତମାନ କ'ଣ କରିବୁ, ଆମେ ବି ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।